ବିଏମ୍ସି 59 ନମ୍ବର ୱାର୍ଡ କଟକ ସଦର ଥାନା ଫୁଲନଖରା ନିକଟସ୍ଥ ପୁରୁଣା କାଚରାମାଳ ଗ୍ରାମର ଶନିଶ୍ଚର ଯୁବକ ସଂଘ ପକ୍ଷରୁ ମଙ୍ଗଳବାରଠାରୁ ଆୟୋଜିତ ହୋଇଥିବା ଦୁଇଦିନିଆ 18ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ବୁଧବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ପ୍ରଥମ ଦିନରେ ପୁରୁଣା କାଚରାମାଳ ଗାଁ କମିଟିର ସଭାପତି ଭକ୍ତବନ୍ଧୁ ବରାଳ ଫିତା କାଟି ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ନିଆଳିର ବିଳାସୁଣୀ ଫୁଟବଲ ଟିମ୍ ବନାମ ବାରଙ୍ଗ ନିକଟସ୍ଥ ଗଣ୍ଡରପୁର ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଗଣ୍ଡରପୁର ଟିମ୍କୁ ହରାଇ ନିଆଳି ଅଞ୍ଚଳର ବିଳାସୁଣୀ ଫୁଟବଲ ଟିମ୍ ଚଳିତ ବର୍ଷ ପୁରୁଣା କାଚରାମାଳ ଶନିଶ୍ଚର ଫୁଟବଲ ଟ୍ରଫି ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ପୁରସ୍କାର ବିତରଣ ଉତ୍ସବରେ ପୂର୍ବତନ କର୍ପୋରେଟର ସୁକାନ୍ତ କୁମାର ଭୋଇ ଅଧ୍ୟକ୍ଷତା କରିଥିଲେ। ଏଥିରେ କଟକର ଅତିରିକ୍ତ ଡିସିପି ଦେବଦତ୍ତ କର ମୁଖ୍ୟ ଅତିଥି, ପାହାଳ ଥାନାର ଆଇଆଇସି ବିୟୁଟି ମହାନ୍ତି, ପୁରୁଣା କାଚରାମାଳ ଗାଁ କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ପୂର୍ବତନ କର୍ପୋରେଟର କୌଶିକ ଜେନା, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ, ଗ୍ରାମ୍ୟ କମିଟିର ବରିଷ୍ଠ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଡିସିପି ଶ୍ରୀ କର ଚାମ୍ପିୟନ ହୋଇଥିବା ବିଳାସୁଣୀ ଫୁଟବଲ ଟିମ୍କୁ ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ନଗଦ 12,000 ଟଙ୍କା ସହ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ପାହାଳ ଥାନା ଅଧିକାରୀ ବିୟୁଟି ମହାନ୍ତି ରନର୍ସ ହୋଇଥିବା ଗଣ୍ଡରପୁର ଟିମ୍କୁ ନଗଦ 8,000 ଟଙ୍କା ସହ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ସମାଗମ ହୋଇଥିଲା। Bureau report, Live Life Odia.